2 ଦିନରେ ଦୁଇ ଦୁଇଟି ସ୍ଥାନରେ ଚାଲିଥିବା ବେଆଇନ କରତ କଳ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ। ନୀଳଗିରି ବନ ବିଭାଗ ପକ୍ଷରୁ 2 ଦିନରେ ଦୁଇ ଦୁଇଟି ସ୍ଥାନରେ ବେଆଇନ କରତ କଳ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ ହୋଇଛି। ସୂଚନା ମୁତାବକ, ସୋମବାର ରେମୁଣା ବ୍ଲକ ଅଧୀନ ଗୋବିନ୍ଦପୁର ଅଞ୍ଚଳରେ ବହୁ ଦିନ ଧରି ବେଆଇନ କରତ କଳ ଚାଲି ଆସୁଥିଲା। ବାଲେଶ୍ୱର ବନଖଣ୍ଡ ଅଧିକାରୀ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୱାର ଖାଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଅଚାନକ ଚଢ଼ାଉ କରିବା ସହ ଆନୁମାନିକ 3 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ 65 ସିଫ୍ଟ କାଠ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ନୀଳଗିରି, ଅତିରିକ୍ତ ତହସିଲଦାର ନୀଳଗିରି ଓ କୁଲଡିହା ବନ ବିଭାଗ କର୍ମଚାରୀମାନେ ସାମିଲ ଥିଲେ। ଏହି ସମୟରେ ମେସିନ୍ ସାହାଯ୍ୟରେ ବେଆଇନ କରତ କଳକୁ ଭାଙ୍ଗି ଦିଆଯାଇଛି। ଅନୁରୂପ ରୂପେ ଆଜି ରେମୁଣା ତହସିଲ ଅଧୀନ ପଦ୍ମପୁର ଅଞ୍ଚଳରୁ ନୀଳଗିରି, କୁଲଡିହା, ସୋର ଏବଂ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍, ରେମୁଣା ତହସିଲଦାର, ପୋଲିସ ଫୋର୍ସ, ବାଲେଶ୍ୱର ACF Sarat Chandra Behera ଓ ତପନ କୁମାର ପରିଡ଼ା, ସୋର ବନ ବିଭାଗ ରେଞ୍ଜର ବବିତା ସରେନ ପ୍ରମୁଖ ଉପସ୍ଥିତ ଥିଲେ। ଶାଗୁଆନ, ଶାଳ, ନିମ୍ବ ସମେତ ବହୁ ମୂଲ୍ୟବାନ କାଠ ଜବତ ହୋଇଥିବା ଜଣାପଡ଼ିଛି। ଏଥିରେ ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଓ ମୂଲ୍ୟବାନ 300 ସିଫ୍ଟ କାଠ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ଦୁଇଟି ପୃଥକ କେସ୍ରେ ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ମାଲିକ ଓ କର୍ମଚାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଆମେ ଆଜି ଭୋର 5:30ରେ ମାଜିଷ୍ଟ୍ରେଟ୍ ସହିତ ଆମର ଡିଏଫ୍ ସାର୍ ନିର୍ଦ୍ଦେଶରେ, ଡିଏଫ୍ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ସୋର, କୁଲଡିହା, ନୀଳଗିରି ଏବଂ ଚାନ୍ଦିପୁର ରେଞ୍ଜର ସମସ୍ତ ଷ୍ଟାଫ୍ ରେଡ୍ କରିଥିଲୁ। ରେଡ଼୍ରେ ଆମେ 300 ସିଟ୍ରୁ ଅଧିକ କାଠ ପାଖାପାଖି ଏବଂ ଯନ୍ତ୍ରାଂଶ ପ୍ରାୟ 5-6 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରିଥିଲୁ। ତାପରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ତାପରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚଢ଼ାଉରେ ମୁଁ ଥିଲି ଏବଂ ସୋର ରେଞ୍ଜ ଅଫିସର ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍, ଚାନ୍ଦିପୁର ରେଞ୍ଜରୁ ଫରେଷ୍ଟର ଥିଲେ, ACF sir ଦୁଇ ଜଣ ଥିଲେ, ଶରତ କୁମାର ବେହେରା ସାର୍ ଏବଂ ତପନ କୁମାର ବେହେରା ସାର୍ ଏବଂ ମାଜିଷ୍ଟ୍ରେଟ୍ ରେମୁଣା ତହସିଲଦାର ଯାଇଥିଲେ।
ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।